ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାଜ୍ୟରେ 10 ବର୍ଷରେ ଦୁଇ ଗୁଣାରୁ ଅଧିକ ବଢ଼ିଲା ମୁଣ୍ଡ ପିଛା ଋଣ ଭାର। ଆର୍ଥିକ ବର୍ଷ ଶେଷ ସୁଦ୍ଧା 23,000ରୁ ଅଧିକକୁ ବୃଦ୍ଧି। ଏପଟେ ଗୃହରେ ଆଇନ ଶୃଙ୍ଖଳା ଏବଂ ନୂଆ ଥାନା ଖୋଲିବା ନେଇ ଅଧିକାଂଶ ବିଧାୟକଙ୍କ ଉଦ୍ବେଗ। ଭୁବନେଶ୍ୱର ରଘୁନାଥପୁରରେ ବ୍ୟବସାୟୀଙ୍କୁ ଅପହରଣ ଏବଂ ମୁଣ୍ଡ ଜାମିନ ଘଟଣା, ଗିରଫ ହେଲେ ୱେବ୍ ପୋର୍ଟାଲ ସିଇଓ। କୋଲକାତାରୁ ମୁଖ୍ୟ ଅଭିଯୁକ୍ତ ରଘୁନାଥ ଓରଫ ରାଜାକୁ ଗିରଫ କଲା ନନ୍ଦନକାନନ ପୋଲିସ। ପୂର୍ବରୁ ଗିରଫ ହୋଇଥିଲେ 6 ଜଣ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ବଢ଼ିଲା ଅଡୁଆ। ନିର୍ବାଚନୀ ହିଂସା ମାମଲାରେ 6 ଅଟକ। ସେପଟେ ଇଡିରେ ହାଜର ହେଲେ ମମତାଙ୍କ ପୁତୁରା। କରୋନା ଠାରୁ ଅଧିକ ବିପଦପୂର୍ଣ୍ଣ ନିପା ଭାଇରସ। ସବୁଠାରୁ ଅଧିକ କ୍ଷତିକାରକ ଭାଇରସ ମଧ୍ୟରେ ରହିଛି ନିପା। 40ରୁ 75% ଆକ୍ରାନ୍ତଙ୍କ ମୃତ୍ୟୁ ହେବା ଆଶଙ୍କା। କେରଳରୁ ପୁଣି 2 ଜଣ ଚିହ୍ନଟ ପରେ ସତର୍କ କରାଇଲେ ବିଶେଷଜ୍ଞ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଲଘୁଚାପ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଫଗାନିସ୍ତାନ ପଞ୍ଜଶୀରକୁ ସମ୍ପୂର୍ଣ୍ଣ ଦଖଲକୁ ନେଇଥିବା ଦାବି କଲା ତାଲିବାନ। ପଞ୍ଜଶୀରରେ ଥିବା ଗଭର୍ଣ୍ଣର ହାଉସରେ ଉଡ଼ିଲା ତାଲିବାନୀ ପତାକା। ସେପଟେ କ୍ରୂର ହେଉଛି ତାଲିବାନ। ଜଣେ ଗର୍ଭବତୀ ମହିଳା ପୋଲିସ ଅଧିକାରୀଙ୍କୁ ଗୁଳି କରି ହତ୍ୟା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟର ଋଣଭାର କେତେ, ପ୍ରତି ମୁଣ୍ଡ ପିଛା ଋଣ କେତେ ରହିଛି, ପୂର୍ବରୁ ମୁଣ୍ଡ ପିଛା ଋଣ କେତେ ଥିଲା, ଆଜି ଏସବୁ ବାବଦରେ ଗୃହରେ ତଥ୍ୟ ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟର ଋଣ ଭାର କେତେ ଟଙ୍କାରେ ପହଞ୍ଚିବ ଏବଂ ଗତ 10 ବର୍ଷ ମଧ୍ୟରେ ମୁଣ୍ଡ ପିଛା ଋଣ ଭାର କେତେ ଟଙ୍କା ବୃଦ୍ଧି ପାଇଛି ବୋଲି ପ୍ରଶ୍ନ କରିଥିଲେ ବିଧାୟକ। ଆଉ ଗୃହରେ ଏହାର ଲିଖିତ ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଅର୍ଥମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟର ମୋଟ ଋଣ ପରିମାଣ 1,22,917 କୋଟି ଟଙ୍କା ହେବ। 2011-12ରେ ମୁଣ୍ଡପିଛା ଋଣର ପରିମାଣ 9,144.40 ଟଙ୍କା ଥିବାବେଳେ 2021-22ରେ 23,761.83 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ଗତ 10 ବର୍ଷ ମଧ୍ୟରେ ମୁଣ୍ଡପିଛା ଋଣ ଭାର ଦୁଇ ଗୁଣାରୁ ଅଧିକ ହୋଇଛି। ସେହିପରି ଜିଏସ୍ଟି ଅର୍ଥ ରାଜ୍ୟକୁ କେନ୍ଦ୍ର ସରକାର ଦେଉନଥିବାରୁ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ଜିଏସ୍ଟି ଅର୍ଥ ଦେବାରେ କେନ୍ଦ୍ର ସରକାର ଟାଳଟୁଳ ନୀତି ଆପଣାଉଛନ୍ତି। ଆଦାୟଠାରୁ କମ୍ ଅର୍ଥ ଦେଉଛନ୍ତି କେନ୍ଦ୍ର ସରକାର। ଜିଏସ୍ଟି ଆଦାୟର 42% ବୃଦ୍ଧି ପାଇଛି। 2020-21ରେ ଜିଏସ୍ଟି ବାବଦ ଅର୍ଥ ଓଡ଼ିଶା ପାଇନାହିଁ। 3200 କୋଟି ଟଙ୍କାରୁ ଅଧିକ ଅର୍ଥ କେନ୍ଦ୍ର ଉପରେ ବାକି ପଡ଼ିଥିବା ବିଧାନସଭାରେ ସୂଚନା ଦେଇ କହିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ରାଜ୍ୟରେ ଯେତିକି ଜିଏସ୍ଟି ଅର୍ଥ ଆଦାୟ ହେଉଛି, ତାହାର ଯଥେଷ୍ଟ କମ୍ ଟଙ୍କା ରାଜ୍ୟକୁ ପ୍ରଦାନ କରାଯାଉଛି। 2020-21 ବର୍ଷରେ ମଧ୍ୟ ଓଡ଼ିଶାର ଜିଏସ୍ଟି ପ୍ରାପ୍ୟ କେନ୍ଦ୍ର ଉପରେ ବାକି ରହିଛି। 3200 କୋଟିରୁ ଅଧିକ ଟଙ୍କା କେନ୍ଦ୍ର ଉପରେ ବାକି ପଡ଼ିଥିବା ବେଳେ କେନ୍ଦ୍ର ସରକାର ଏଥିପ୍ରତି ନିଦା ବିଷ୍ଣୁ ପାଲଟିଛନ୍ତି। ଖଣି ବ୍ୟବସାୟୀଙ୍କୁ ମାଡ଼ ମାରିବା ସହ ଦାଦାବଟି ଆଦାୟ ମାମଲାରେ ମୁଖ୍ୟ ଅଭିଯୁକ୍ତ ତଥା ୱେବ୍ ପୋର୍ଟାଲ ମାଲିକ ରଘୁନାଥ ସାହୁ ଓରଫ ରାଜାକୁ ଉଠାଇ ନେଇଛି ପୋଲିସ। ଏକ ୱେବ୍ ପୋର୍ଟାଲ ମୁଖ୍ୟ ରାଜାକୁ କୋଲକାତାରୁ ଗିରଫ କରିଛି ନନ୍ଦନକାନନ ପୋଲିସ। ଏହି ଘଟଣାରେ ପୂର୍ବରୁ ମହିଳା ସାମ୍ବାଦିକାଙ୍କ ସହ 6 ଜଣଙ୍କୁ ଗିରଫ କରିଥିଲା ପୋଲିସ। ରାଜାକୁ ଗିରଫ କରି ଓଡ଼ିଶା ଅଣାଯାଇଥିବା ବେଳେ ମାମଲା ଉପରୁ ପୁରା ପରଦା ହଟିବ ଏବଂ ସେମାନେ ଆଉ କାହାକୁ ଟାର୍ଗେଟ କରିଥିଲେ ଜଣାପଡ଼ିବ ବୋଲି କୁହାଯାଉଛି। ୱେବ୍ ଚ୍ୟାନେଲ ଆଢୁଆଳରେ କେଉଁଭଳି ଭାବରେ ଏସବୁ କାମ କରାଯାଉଥିଲା, ସେ ଦିଗକୁ ନେଇ ବି ତଦନ୍ତ କରିବ ପୋଲିସ। ସୂଚନା ଅନୁଯାୟୀ, ମାଇନ୍ସ ବ୍ୟବସାୟ ସହ ଜଡ଼ିତ ଜଣେ ଯୁବକ ଏବଂ କେନ୍ଦ୍ରାପଡ଼ାରେ ରହୁଥିବା ତାଙ୍କର ଜଣେ ସହଯୋଗୀଙ୍କୁ ଗତ 5 ତାରିଖରେ ଭୁବନେଶ୍ୱରକୁ କେହି ଜଣେ ଫୋନ୍ କରି ଡାକିଥିଲେ। ସେମାନେ ଭୁବନେଶ୍ୱରରେ ପହଞ୍ଚିବା ପରେ ନନ୍ଦନକାନନ ଥାନା ଅଧୀନ ରଘୁନାଥପୁରଠାରେ ଥିବା ଏକ ୱେବ୍ ଚ୍ୟାନେଲ କାର୍ଯ୍ୟାଳୟକୁ ଉଭୟଙ୍କୁ ନିଆଯାଇଥିଲା। ସେଠାରେ ସେମାନଙ୍କୁ 5 ଲକ୍ଷ ଟଙ୍କା ଦେବା ପାଇଁ କୁହାଯାଇଥିଲା। ମାତ୍ର ଉଭୟ ମନା କରିବାରୁ ସେଠାରୁ ସେମାନଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଇଥିଲା। ଉଭୟଙ୍କୁ ନିର୍ଘାତ ମାଡ଼ ମରାଯାଇଥିବା ବେଳେ ସିଗାରେଟ ଚେଙ୍କ ମଧ୍ୟ ଦିଆଯାଇଥିଲା। ରାଜ୍ୟରେ କରୋନାର ପ୍ରକୋପ ଜାରି ରହିଥିବା ବେଳେ ଏବେ କାୟା ବିସ୍ତାର କରୁଛି ନିପା ଭାଇରସ। ଗତକାଲି କେରଳରେ ନିପା ଭାଇରସରେ 12 ବର୍ଷୀୟ ବାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଣି 2 ନିପା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇ କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ସୂଚନା ଦେଇଛନ୍ତି। ଚିହ୍ନଟ 2 ସଂକ୍ରମିତ ମୃତ ନାବାଳକଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି।
ତେବେ ନିପା ଭୂତାଣୁ ସଂକ୍ରମଣରେ ନାବାଳକଙ୍କର ମୃତ୍ୟୁ ହୋଇଥିଲା। ପ୍ରଥମେ ତାଙ୍କଠାରେ ନିପା ଭୂତାଣୁର ଲକ୍ଷଣ ଦେଖିବାକୁ ମିଳିଥିଲା। କରୋନାଠାରୁ ଅଧିକ ବିପଦ ସୃଷ୍ଟି କରିଛି ନିପା ଭାଇରସ। ସବୁଠାରୁ ଅଧିକ କ୍ଷତିକାରକ ଭାଇରସ ମଧ୍ୟରେ ରହିଛି ନିପା। ନିପା ଭାଇରସରେ 40ରୁ 75 ଭାଗ ଆକ୍ରାନ୍ତଙ୍କ ମୃତ୍ୟୁ ହେବାର ଆଶଙ୍କା ରହିଛି। କେରଳରୁ ପୁଣି 2 ଜଣ ସଂକ୍ରମିତ ଚିହ୍ନଟ ପରେ ସତର୍କ କରାଇଛନ୍ତି ବିଶେଷଜ୍ଞ। ସେପ୍ଟେମ୍ବର 12 ତାରିଖରେ ହେବ ନିଟ୍ ପରୀକ୍ଷା। ପରୀକ୍ଷା ତାରିଖ ଘୁଞ୍ଚାଇବା ପିଟିସନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଆଶାୟୀ ଛାତ୍ରୀଛାତ୍ରଙ୍କ ଆବେଦନ ଖାରଜ କରିଛନ୍ତି ସୁପ୍ରିମକୋର୍ଟର ଖଣ୍ଡପୀଠ। ସିବିଏସ୍ଇ କମ୍ପାର୍ଟମେଣ୍ଟାଲ ପରୀକ୍ଷା ଦେଉଥିବା ଛାତ୍ରୀଛାତ୍ର ଏବଂ ରେଜଲ୍ଟରେ ଅସନ୍ତୁଷ୍ଟ ରହିଥିବା ପିଲାମାନେ ନିଟ୍ ପରୀକ୍ଷା ଘୁଞ୍ଚାଇବାକୁ ପିଟିସନ ଦାଏର କରିଥିଲେ। ମାତ୍ର ଏହି ଆବେଦନକୁ ସୁପ୍ରିମକୋର୍ଟର ଖଣ୍ଡପୀଠ ଅଗ୍ରାହ୍ୟ କରିଦେଇଛନ୍ତି। 16 ଲକ୍ଷ ପିଲାଙ୍କ କଠିନ ପରିଶ୍ରମକୁ ଅଣଦେଖା କରି ପରୀକ୍ଷା ସ୍ଥଗିତ କରିହେବ ନାହିଁ ବୋଲି ଖଣ୍ଡପୀଠ କହିଛନ୍ତି। ନିର୍ଦ୍ଦିଷ୍ଟ ତାରିଖରେ ହିଁ ପରୀକ୍ଷା ହେବା ନେଇ ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ଅଦାଲତ। କୋଭିଡ ସମୟରେ ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷା କରାଇବା ସମ୍ଭବପର ହୋଇନଥିଲା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ବଢ଼ିଛି ଅଡୁଆ। ନିର୍ବାଚନୀ ହିଂସାକୁ ନେଇ ଆକ୍ସନ ମୋଡ୍ରେ ସିବିଆଇ। ସୋମବାର ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପହଞ୍ଚି ସିବିଆଇ ହିଂସା ମାମଲାର ଜୋରଦାର ଯାଞ୍ଚ କରିଛି। ଏଥିସହ ସିବିଆଇର ଗୋଟିଏ ଟିମ୍ କୋଲକାତା ସ୍ଥିତ ହାଓଡ଼ା ପହଞ୍ଚି ପୀଡ଼ିତାଙ୍କୁ ଭେଟିଛନ୍ତି। ଏହି ମାମଲାରେ ସିବିଆଇ ଟିମ୍ 6 ଜଣଙ୍କୁ ଅଟକ ରଖିଥିବା ନେଇ ସୂଚନା ମିଳୁଛି। କେବଳ ସେତିକି ନୁହେଁ, କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିବିଆଇ ରାଷ୍ଟ୍ରୀୟ ମାନବାଧିକାର ଆୟୋଗକୁ ଚିଠି ଲେଖି ନିର୍ବାଚନୀ ପରବର୍ତ୍ତୀ ହିଂସା ମାମଲାର ରେକର୍ଡ ମାଗିଛନ୍ତି। ଏପଟେ ଇଡିରେ ହାଜର ହୋଇଛନ୍ତି ମମତାଙ୍କ ପୁତୁରା ତଥା ଟିଏମସି ସାଂସଦ ଅଭିଷେକ ବାନାର୍ଜୀ। କୋଇଲା ଦୁର୍ନୀତି ମାମଲାରେ ନୂଆଦିଲ୍ଲୀ ଜାମନଗର ସ୍ଥିତ ଇଡି ଅଫିସରେ ସେ ପହଞ୍ଚିଥିଲେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ପଚରାଉଚରା କରୁଛି। ଇଡି ଅଫିସକୁ ଯିବା ପୂର୍ବରୁ ଅଭିଷେକ କହିଛନ୍ତି, ମୁଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସହଯୋଗ କରିବି, ତଦନ୍ତର ସମ୍ମୁଖୀନ ହେବାକୁ ମୁଁ ପ୍ରସ୍ତୁତ। ଆଫଗାନିସ୍ତାନ ପଞ୍ଜଶୀରକୁ ସମ୍ପୂର୍ଣ୍ଣ ଦଖଲକୁ ନେଇଥିବା ଦାବି କରୁଛି ତାଲିବାନ। ପଞ୍ଜଶୀରରେ ଥିବା ଗଭର୍ଣ୍ଣର ହାଉସ୍ରେ ତାଲିବାନୀ ସଦସ୍ୟମାନେ ପତାକା ଉଡ଼ାଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ହେଲେ ବର୍ବରତାର ଗୋଟିଏ ପରେ ଗୋଟିଏ ସୀମା ଟପିବାରେ ଲାଗିଛି ତାଲିବାନ। ମହିଳାଙ୍କ ପ୍ରତି ଏତେ କ୍ରୂର ହୋଇଛନ୍ତି କି ଜଣେ ଗର୍ଭବତୀଙ୍କୁ ବି ସେ ଛାଡ଼ି ନାହାନ୍ତି। ଗର୍ଭବତୀ ଥିବା ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ନିଜ ପୁଅ ଏବଂ ସ୍ୱାମୀ ଆଗରେ ଗୁଳି କରି ମାରି ଦେଇଛନ୍ତି ତାଲିବାନୀ। ଆଫଗାନିସ୍ତାନର ଘୋର ପ୍ରୋଭିନ୍ସର ଫିରୋଜ ଅଞ୍ଚଳରେ କାର୍ଯ୍ୟରତ ମହିଳା ପୋଲିସ ଅଧିକାରୀ ନିଗାରାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ତାଲିବାନୀ। ଏକ ଆଫଗାନୀ ପତ୍ରିକାରୁ ମିଳିଥିବା ସୂଚନା ଅନୁଯାୟୀ ନିଗାରଙ୍କର ଏକ ପୁଅ ଥିବାବେଳେ ସେ 6 ମାସର ଗର୍ଭବତୀ ଥିଲେ। ଏହା ସତ୍ତ୍ୱେ ତାଲିବାନୀମାନେ ତାଙ୍କୁ ନିଜ ସ୍ୱାମୀ ଏବଂ ପୁଅଙ୍କ ଉପସ୍ଥିତିରେ ଗୁଳି କରି ହତ୍ୟା କରିଛନ୍ତି। ହେଲେ ଏହାର କାରଣ ଜଣାପଡ଼ିନାହିଁ। ଏହାପରେ ଆଫଗାନ ପୋଲିସରେ ଥିବା ଅନ୍ୟ ମହିଳା ଅଧିକାରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ପରେ ରାଜ୍ୟରେ ଜାରି ରହିଛି ବର୍ଷା। ଏହା ପ୍ରଭାବରେ ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ବିଶେଷ କରି 22ଟି ଜିଲ୍ଲାରେ ବର୍ଷାର ପ୍ରଭାବ ରହିବାକୁ ଥିବାରୁ ସେସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 6 ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହି 6 ଜିଲ୍ଲା ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ପୁରୀ। ଲଘୁଚାପ ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ବର୍ଷାର ପରିମାଣ ବଢ଼ିବ। ଦକ୍ଷିଣ ଓଡ଼ିଶାରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ସମୁଦ୍ର ଅଶାନ୍ତ ହେବାର ସମ୍ଭାବନା ଥିବାରୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।